ମାଫିଆଙ୍କ ମାଡ଼ରେ ସାମ୍ବାଦିକ ଗୁରୁତର। ଦଳ ବଳ ନେଇ ଆସିଲେ, ମିଳିମିଶି ପିଟିଲେ, ମରିଗଲା ଭାବି ଛାଡ଼ି ଚାଲିଗଲେ। ଗୁରୁତର ସାମ୍ବାଦିକ କଟକ ବଡ଼ ମେଡିକାଲରେ। ମାତ୍ର ଆମ ବିଧାୟକ, ଆମ ପୋଲିସ ନୀରବ। ବଡ଼ଚଣା ବାଲିଚନ୍ଦ୍ରପୁରରୁ ଏ ଖବର ଆସିଥିବା ବେଳେ ପୁରା ରାଜ୍ୟରେ ଚହଳ ପଡ଼ିଛି। ତେବେ ଗୁରୁତର ସାମ୍ବାଦିକ ଦିଲ୍ଲୀପ ସାହୁ। ଦିଲ୍ଲୀପ ବଡ଼ଚଣାରେ ପଥରଠାରୁ ମାଟି, ଗୋମାଂସ ଚାଲାଣ ବିରୋଧରେ ବାରମ୍ବାର ଖବର ପ୍ରସାରଣ କରୁଥିଲେ। ଏପରିକି ପ୍ରତିଟି ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ପହଞ୍ଚାଉଥିଲେ, ଯାହାକୁ ନେଇ ମାଫିଆ ଲୁଟେରାଙ୍କ ଆକ୍ରୋଶର ଶିକାର ହେଉଥିଲେ। କିନ୍ତୁ ଶିବରାତ୍ରିରେ ମାଫିଆମାନେ ସାମ୍ବାଦିକଙ୍କୁ ଏକୁଟିଆ ପାଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏପରି ସମ୍ବେଦନଶୀଳ ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ହାତ ବାନ୍ଧି ବସିଥିବା ବେଳେ ମାଫିଆମାନେ ସ୍ଥାନୀୟ ରାଜନେତାଙ୍କ ଛତ୍ରଛାୟା ତଳେ ଗୁଣ୍ଡାଗର୍ଦ୍ଦି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ବିଭିନ୍ନ ମାରଣାସ୍ତ୍ର ଧରି ଥିଲେ। ସର୍ବପ୍ରଥମେ ଲିଟୁ, ଯିଏ ଇଲେକ୍ଟ୍ରିରେ କାମ କରୁଛି, ବିଶ୍ୱଜିତ ନାୟକ ଲିଟୁ ମୋତେ ଡାକିଲା, ତେଲି କୁଆଡ଼େ ଯାଉ ଟିକେ ଶୁଣୁ। ମୁଁ କହିଲି, ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ, କ'ଣ ହେଇଛି କହୁନା। ଏତିକି ଭିତରେ ତା'ର ସନ୍ତ ଯିଏ ତା ଦାଦା ହେବ, ସିଏ ଜଣେ ଗୋଟେ ଗ୍ରସରୀ ଦୋକାନ କରିଛି, ପ୍ଲସ୍ ଗୋଟେ ଟ୍ୟାକ୍ସି ଡ୍ରାଇଭର। ସିଏ ଘରୁ ବାହାରି ଆଇଲା ବିଭିନ୍ନ ମାରଣାସ୍ତ୍ର ଧରିକି। କହିଲା ଭିତରେ ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ମୁଁ ଦୌଡ଼ିବାକୁ ଚେଷ୍ଟା କଲି, ଦୌଡ଼ିକି ବି ଘରକୁ ପଳେଇବି। ମୋ ପଛେ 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 ସେମାନେ ଦୌଡ଼ିକି ଆସିଲେ। ଆଜି ଗୋଟେ ସାଇକେଲ ଦୋକାନ ଅଛି, ସୁଭାଷ ସାଇକେଲ ଦୋକାନ ବୋଲି ଆମ ଶାସନ ଛକରେ, ସେଇଠି ଲିଟୁ ବୋଲି ଯେଉଁ ପିଲାଟି ଗୋଟେ ପ୍ରହାର କଲା, କେଉଁଥିରେ ମୁଁ ଆଉ ଜାଣିପାରିଲି, ମୋତେ ଅନ୍ଧାର ହେଇକି ମୁଁ ପଡ଼ିଗଲି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, SP ଯାଜପୁରଙ୍କୁ, ମୋତେ ନ୍ୟାୟ ପ୍ରଦାନ କରାଯାଉ।
ପିଲାଙ୍କୁ ଛାଡ଼ି ଦେଇକି ମନ୍ଦିରରେ ସେ ଘରକୁ ଯାଉଥିଲେ। ସିଏ ଆଗରୁ ବୋଧେ କଥାବାର୍ତ୍ତା ହେଇକି ତିଆର ହେଇକି ଥିଲେ। ଥିଲାଠୁ ସିଏ ତାଙ୍କୁ ଘୋଷରା ଟଣା କରିକି ତାଙ୍କୁ ଗାଡ଼ି ଗୋଟେ ଜାଗାରେ ତାଙ୍କୁ ମାରିକି ପକେଇଛନ୍ତି ଗୋଟେ ଜାଗାରେ। ଆଉ ପୂର୍ବ ଶତ୍ରୁତା ଇଏ ମାନେ ତାଙ୍କର ରାଜନୀତି ତଳେ ବି ସେ ମାରିବେ ବୋଲି ତାଙ୍କୁ କହିଥିଲେ। ଅଣକା ପିଲା କି ଆମରି 8 ଦିନ କି 10 ଦିନ ଭିତରେ ହେବ। ସେଇ ପିଣ୍ଟୁ ହରିକା, ସନ୍ତୋଷ ହରିକା ମିଶିକି ମାରିବେ ବୋଲି ତାଙ୍କୁ କହିଥିଲେ, ଧମକ ବି ଦେଇଥିଲେ। ଆମେ ବି ଥାନାରେ ବି ଜଣେଇଥିଲୁ। କାଲି ବି ମୁଁ ଥାନାକୁ ରାତିରେ ଜଣେଇଥିଲି, ଆଇସିଙ୍କୁ ନିଜେ ଫୋନ୍ କରି କହିଲି। ସେ କିଛି ଏଫଆଇଆର୍ କଥା କିଛି ନ ଶୁଣିକି, କିଛି ଆକ୍ସନ୍ ନ ନେଇକି ସେ କହିଲେ କି ତୁମେ ଆଗେ ମେଡ଼ିକାଲ ନେଇକି ଯାଅ। ମେଡ଼ିକାଲ ନେଇକିନା ଆମେ ପକେଇଛୁ, ମୋ ସ୍ୱାମୀ ବହୁତ ଗୁରୁତର ଅଛନ୍ତି, କଟକ ମେଡ଼ିକାଲ ଅଛନ୍ତି। ଆଉ ସେ ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଇନାହାନ୍ତି କି ଜାଗା ଉପରକୁ ବି ଯାଇନାହାନ୍ତି, କିଛି ଆମକୁ ବି ପଚରା ଉଚରା ବି କିଛି କରିନାହାନ୍ତି କି ଦୋଷୀ ବି କିଏ ଏପର୍ଯ୍ୟନ୍ତ ସେ ଖୋଜି ବି ନାହାନ୍ତି।
Bureau report, Nandini TV.